ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଏନ୍ସିସି ପ୍ରତିଷ୍ଠା ଉତ୍ସବ ପାଳିତ। ରସୁଲପୁର ବ୍ଲକ ବଡ଼କଇଞ୍ଚି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଏନ୍ସିସି ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସୁବାସୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କୋରେଇ ବିଧାୟକ ଅଶୋକ କୁମାର ବଳ, ମୁଖ୍ୟବକ୍ତା ମଣ୍ଡଳ ଶିକ୍ଷା ଅଧିକାରୀ ନୀଳାମ୍ବର ମିଶ୍ର, ସମ୍ମାନିତ ଅତିଥି ପଞ୍ଚାୟତ ସରପଞ୍ଚ ଅଶୋକ କୁମାର ମଲ୍ଲିକ, ସମିତି ସଭ୍ୟ ସୌମ୍ୟରଞ୍ଜନ ରାଉତ, ଗନ୍ଧଣ ପଞ୍ଚାୟତ ସମିତି ସଭ୍ୟ ଅଜୟ କୁମାର ପଣ୍ଡା, ଯାଜପୁର ଓଷ୍ଟାର ସଭାପତି ସୁନନ୍ଦ କୁମାର ରାଉତ, ସମ୍ପାଦକ ଅମୂଲ୍ୟ କୁମାର ଦାସ, ପୂର୍ବତନ ବିଆର୍ସିସି ପ୍ରଦୀପ କୁମାର ସାମଲ, ବିଦ୍ୟାଳୟ ସଭାପତି ଅନିଲ କୁମାର ଦ୍ୱିବେଦୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଅନୁଷ୍ଠାନକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏନ୍ସିସି ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜକୁ ଶୃଙ୍ଖଳାର ସହ ଗଢ଼ି ଦେଶର ଭାଗ୍ୟ ନିର୍ମାତା ହେବା ସହିତ ଉଚ୍ଚ ଆଦର୍ଶଗତ ଜୀବନଚର୍ଯ୍ୟାକୁ ଆପଣାଇ ବିଦ୍ୟାଳୟର ଟେକ ରଖିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିବା ବେଳେ ଏନ୍ସିସି ଶିକ୍ଷକ ପ୍ରଭାତ କୁମାର ଚନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକ ବ୍ରଜକିଶୋର ମହାରଣା ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଶେଷରେ ଶିକ୍ଷକ ସଞ୍ଜୟ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷିକା ଓ କର୍ମଚାରୀମାନେ ସହଯୋଗରେ ସାମିଲ ହୋଇଥିଲେ। ରସୁଲପୁରରୁ କୈଳାସ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏ ବର୍ଷ ମଧ୍ୟ ଆମର ଆନନ୍ଦ ଉତ୍ସାହ ସହକାରେ ପାଳନ କରାଯାଉଛି। ମୁଖ୍ୟ ଅତିଥି ଭାବେ ଆମ କୋରେଇ ବିଧାୟକ, କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ମଧ୍ୟ ଶ୍ରୀଯୁକ୍ତ ଅଶୋକ କୁମାର ବଳ ମଧ୍ୟ ଉଦ୍ଘାଟନ କରିଛନ୍ତି ଏନ୍ସିସି ଉତ୍ସବ।
କ'ଣ ଦେଖିବେ, ପିଲାମାନଙ୍କ ଭିତରେ ଏନ୍ସିସିକୁ ନେଇ କେତେ ଉତ୍ସାହ ଏବଂ କ'ଣ ସେମାନଙ୍କ ପାଇଁ ସ୍କୋପ୍ ରହିଛି?
ଏନ୍ସିସିରେ ବହୁତ ସରକାରଙ୍କ ତରଫରୁ ବିଭିନ୍ନ ସୁବିଧା ସୁଯୋଗ ରହିଛି। ପିଲାମାନେ ଚାକିରି କ୍ଷେତ୍ରରେ ମଧ୍ୟ ଏଥିପାଇଁ ସୁବିଧା ସୁଯୋଗ ରହିଛି। 30% ମଧ୍ୟ ରିଜର୍ଭେସନ୍ ରହିଛି। ପିଲାମାନେ ଆଡ଼ମିସନ୍ କରିପାରିବେ ବିଦ୍ୟାଳୟ, କଲେଜ ମାନଙ୍କରେ। ଏସବୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରହିଛି।